ଆମର 12 ଏକର ଜମି ଅଛି। ଆମେ ଚାଷୀ କରିବାକୁ ଗଲାବେଳକୁ ତାଙ୍କେ ମାଡ଼ି ବସୁଛନ୍ତି, ଆମକୁ ଆଟାକ୍ କରୁଛନ୍ତି।
ଓଡ଼ିଶା ସୀମାନ୍ତରେ ଥିବା ଜଳ, ଜମି, ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦକୁ ଲୁଟିବାରେ ବ୍ୟସ୍ତ ଆନ୍ଧ୍ର। ସବୁବେଳେ ଓଡ଼ିଶା ସରକାର ମୁହଁ ଫୁଟାଣି ଦେଖାଉଥିଲେ ମଧ୍ୟ ଆଜି ଯାଏ ଗୋଟିଏ ହେଲେ ଘଟଣାରେ ଆନ୍ଧ୍ରକୁ କଡ଼ା ଜବାବ ଦେବା ଭଳି ନଜିର ନାହିଁ। ଫଳରେ ଆନ୍ଧ୍ରର ମନମାନି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୀମାନ୍ତ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୀମାନ୍ତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରର ଉପକଣ୍ଠରେ।
କ୍ରପ୍ ଟାଇମ୍ ଆସିବା ପର୍ଯ୍ୟନ୍ତ ତାଙ୍କେ ରହିକି, କ୍ରପ୍ କେବେ ଆସିବ ସେ ଟାଇମ୍କୁ ସେ ଆନ୍ଧ୍ରା ଏଏସ୍ କମିଟି ଲୋକ ତା ଆସିକି ଆମର କ୍ରପ୍ରେ ତୁମେ କ'ଣ କରୁଛୁ ଏମିତି ଜଡ଼ାବଡ଼ା ହେଇକି ଆମର ଜବରଦସ୍ତିରେ ଆମର କେତେ କ୍ରପ୍ଟା ଆମେ କରୁଥିଲୁ, ସେ କ୍ରପ୍ଟା ତାଙ୍କେ ନିଜେ ଖାଟିକି ନେଇଥିଲା। ଗଭର୍ଣ୍ଣମେଣ୍ଟରୁ ତହସିଲଦାର ସମସ୍ତେ ଆସିଥିଲା, ଆର୍ I ସମସ୍ତେ ଏଇଠି ଡିମାର୍କେସନ୍ କରିବା ପାଇଁ। ଏଠିକି ଆସିଲା ପରେ ତାଙ୍କେ ଏଇଠି ଡିମାର୍କେସନ୍ କଲା, ସେ ଟାଇମ୍ରେ ଯେ ଜେଣ୍ଡା, ରେଡ଼୍ ଜେଣ୍ଡା ସବୁ ଲଗେଇଥିଲା, କିନ୍ତୁ ସେ ଜେଣ୍ଡାଟା ବି ତାଙ୍କେ ରାତି ରାତିକି ଆସିକି ସେ ଗାଁ ଲୋକଟା କାଢ଼ିକି ସେ ଚାଷଟା କାଟିକି ନେଇଗଲା।
ପାରଳାଖେମୁଣ୍ଡି ତହସିଲ ଚେରିଗୁଡ଼ି ମୌଜା ଅଧୀନରେ ଥିବା 12 ଏକରରୁ ଅଧିକ ଜମିକୁ ଆନ୍ଧ୍ରର କିଛି ଚାଷୀ ବର୍ଷ ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି। ପାରଳାଖେମୁଣ୍ଡି ତହସିଲ ରେକର୍ଡ ଅନୁସାରେ ଏହି ମୌଜାର 12ଟି ଖାତାରେ ଥିବା ଏହି ଜମି 12 ଜଣଙ୍କ ନାମରେ ରହିଛି। ଏହି ଜମି ଆନ୍ଧ୍ରର ଚାଷୀମାନେ ନିଜ କବ୍ଜାରେ ରଖିଥିବା ବେଳେ ଓଡ଼ିଶା ଚାଷୀ ନ୍ୟାୟ ପାଇଁ ଦୀର୍ଘ ବର୍ଷ ହେଲା ବାର ଦୁଆର ହେଉଛନ୍ତି।
ଆମ ନାଁରେ ପଟ୍ଟା ଅଛି, ଆମ ନାଁରେ ଶିସ୍ତ ଅଛି, ମ୍ୟାପ୍ରେ ବି ଆମର ଅଛି। ଓଡ଼ିଶା ମ୍ୟାପ୍ରେ ସେଇଟା ଆମର ଭୂମି ସବୁ ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲେ ଆମକୁ, 1000 ଟଙ୍କା ଦେଇଥିଲେ, ଏକର ଭୂମିଟି ଦେଇଥିଲେ। ଆନ୍ଧ୍ର ଲୋକ ଚାଷୀ କରୁଛନ୍ତି ସାର୍, ଜବରଦସ୍ତ ଚାଷୀ କରୁଛନ୍ତି। ଗଲେ ଆଟାକ୍ କରୁଛନ୍ତି ସାର୍, ମାରିପିଟି କରୁଛନ୍ତି, କରୁଛନ୍ତି।
ଜବରଦସ୍ତି ଆମ ଉପରକୁ ଆସିଛି, ହାତ ସବୁ ହାତ ଉଠୁଛି ଆମ ଉପରକୁ, ତୁମର ଲ୍ୟାଣ୍ଡ ନାହିଁ ଏଠି, ଆମ ଏପି ଲ୍ୟାଣ୍ଡ ସେ କହୁଛି। କିନ୍ତୁ ଆମେ ଓଡ଼ିଶା ଭୂ ନକ୍ସା ଭୂ ସେ ଦେଖିଥିଲେ ଆମର ନାକର ପାଟା ଅଛି, ସେ ମ୍ୟାପ୍ରେ ବି ଆମର ଏକା ଆମେ ପ୍ଲଟ୍ ନମ୍ବର ସବୁ ଅଛି, ଠିକ୍ରେ ଅଛି।
ବର୍ତ୍ତମାନ ଓଡ଼ିଶାର ମାନଚିତ୍ର ଗୋଟିଏ କଥା କହୁଥିବା ବେଳେ ଆନ୍ଧ୍ରର ମାନଚିତ୍ର ଆଉ ଗୋଟିଏ କଥା କହୁଛି। ତେଣୁ ବିବାଦ ଅଧିକ ଘନୀଭୂତ ହେଉଛି। ଓଡ଼ିଶା ପୋର୍ଟାଲରେ ଏହା ଓଡ଼ିଶାର ବୋଲି କୁହାଯାଉଥିବା ବେଳେ ଆନ୍ଧ୍ର ସରକାରଙ୍କ ପୋର୍ଟାଲରେ ମଧ୍ୟ ଏହା ଆନ୍ଧ୍ରର ବୋଲି କୁହାଯାଉଛି। ଏହାର ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି।
ତାଙ୍କୁ ଜମି ଲ୍ୟାଣ୍ଡ ସିଲିଂ ସମୟରେ ସରପ୍ଲସ୍ ଜମି ତାଙ୍କୁ ଦିଆହେଇଥିଲା, ତାର ପଟ୍ଟା ମଧ୍ୟ ତାଙ୍କୁ ଦିଆହେଇଛି। ଆଉ ସେଇଟା ବର୍ତ୍ତମାନ ବି ଆମର ଖାତାରେ ଦେଖାଉଛି, ମ୍ୟାପ୍ରେ ଦେଖାଉଛି, କିଛି ଅସୁବିଧା ନାହିଁ। ଆଉ ସେ ଆନ୍ଧ୍ରା ତରଫରୁ ଯଦି କିଛି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଜଏଣ୍ଟ ଡିମାର୍କେସନ୍ ମଧ୍ୟ କରିପାରିବୁ। ଆଉ ଏବେ ବି ତାଙ୍କ ନାଁରେ ସେ ଖାତାରେ ସେ ଜମି ଅଛି। ଆଉ ତାଙ୍କ ଜମି କିଏ ଚାଷ କ'ଣ କରୁଛି ସେଇଟା ତାଙ୍କର ନିଜସ୍ୱ ବ୍ୟାପାର, ସେ କାହାକୁ ଦେଇଛନ୍ତି ଚାଷ କରିବା ପାଇଁ। କିନ୍ତୁ ଆମର ଏବେ ବି ସେଇଟା ଆମର ଓଡ଼ିଶା ସରକାରର ଖାତାରେ ଜମିରେ ଅଛି।
ସେପଟେ ଏଭଳି ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପାରଳାଖେମୁଣ୍ଡି ବିଧାୟକ ତଥା ବିଧାନସଭା ସୀମା କମିଟିର ସଦସ୍ୟ କେ ନାରାୟଣ ରାଓ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କେଉଁ ବର୍ଡ଼ରକୁ ବି ମାନେ ଧ୍ୟାନ ଦେଉନି। ଆମର ଓଡ଼ିଶାରେ ଆସେମ୍ବଲିରେ ଗୋଟେ ବର୍ଡ଼ର ଡିସ୍ପ୍ୟୁଟ୍ କମିଟି ବି ଅଛି। ହେଲେ 2009ରେ ଇଲେକ୍ସନ୍ ହେଇଛି, ପ୍ରାୟ 1.5 ଇୟର୍ସ ହେଇଗଲା, ଆଜି ପର୍ଯ୍ୟନ୍ତ ବର୍ଡ଼ର ଡିସ୍ପ୍ୟୁଟ୍ କମିଟିର ମିଟିଂ ମାନେ ହେଇନି। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ବହୁତ ଇନସିଡେଣ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ବି ଯାଉଛି, ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଉନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ମାନେ ନିଷ୍ପତ୍ତି ନେଇପାରୁନି କି ମାନେ କିଛି ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ନୁହେଁ। ଯାହା ମୁଁ ମାନେ ଫିଲ୍ କରୁଛି, ଏଇଟା ଠିକ୍ ହେବନି। ଆଗାମୀ ଦିନରେ ଏଇଟା ଆହୁରି ବହୁତ ଅସୁବିଧା ହେବ ଓଡ଼ିଶା ପାଇଁ।
ସୀମା ସୁରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ତେଣୁ ରାଜ୍ୟର ଚାରିପଟେ ପଡ଼ୋଶୀମାନେ ସୀମା ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାର ସମାଧାନ ପାଇଁ ବିଧାନସଭାର ଏକ ଷ୍ଟାଣ୍ଡିଂ କମିଟି ମଧ୍ୟ ରହିଛି। ହେଲେ ଏହି କମିଟି କୌଣସି ସୀମାକୁ ଯାଇ ସ୍ଥିତି ପରଖିବା ତ ଦୂରର କଥା, ଗତ ଅନେକ ବର୍ଷ ହେଲା ଏହି କମିଟିର ବୈଠକଟିଏ ମଧ୍ୟ ହୋଇପାରିନାହିଁ। ତେଣୁ ଏଥିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା ସ୍ପଷ୍ଟ ବାରି ହୋଇପଡ଼ିଥିବା ସେ କହିଛନ୍ତି।
ଏବେ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଏବେ ଗଭର୍ଣ୍ଣମେଣ୍ଟ ଟିକେ କନସେନ୍ଟ୍ରେସନ୍ ଟିକେ ହେଇକି ଆମ ଲ୍ୟାଣ୍ଡଟା ଆମକୁ ଦିଆନ୍ତୁ।
ଅଭିଯୋଗ ପାଇବା ପରେ ଗଜପତି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆନ୍ଧ୍ରରେ ଥିବା ଓଡ଼ିଶା ଜମିକୁ ମାପଚୁପ ଆରମ୍ଭ କରିଛି। ତେବେ ବର୍ଷ ବର୍ଷ ଧରି ଆନ୍ଧ୍ରର ଚାଷୀଙ୍କ କବ୍ଜାରେ ଥିବା ଜମି କେବେ ଓଡ଼ିଆ ଚାଷୀ ଫେରି ପାଉଛନ୍ତି, ତାହା ଦେଖିବାର କଥା। ଗଜପତିର ଆଦର୍ଶ ଦାସ, ଓଟିଭି।